କିଏ ମାରିଲା ଗୋବିନ୍ଦଙ୍କୁ? ଗୋବିନ୍ଦ କାହିଁକି ହତ୍ୟା କଲେ? କିଏ ସେହି ଷଡ଼ଯନ୍ତ୍ରକାରୀ? ଜେଲ୍ ଭିତରେ କିଏ ପକାଇଲା କାଠଗଣ୍ଡି? ଗୋବିନ୍ଦ ସାହୁ ନିଜେ ଜୀବନ ହାରିଲେ ନା ତାଙ୍କୁ ଜୀବନ ହାରିବାକୁ ବାଧ୍ୟ କରାଗଲା? ଏମିତି ଅନେକ ପ୍ରଶ୍ନ ଭିତରେ ଚାଲିଛି ଗୋବିନ୍ଦ ସାହୁଙ୍କ ତଦନ୍ତ। ଯେଉଁଦିନ ଗୋବିନ୍ଦ ସାହୁ କୋର୍ଟରେ ହାଜର ହୋଇଥାନ୍ତେ, ସେଦିନ ସକାଳୁ ଜେଲ୍ ଭିତରେ ଗୋବିନ୍ଦ ସାହୁ ଜୀବନ ହାରିଥିବା ନେଇ ଖବର ମିଳିଥିଲା। କ'ଣ ରହିଛି ମର୍ଡର ପଛର କାହାଣୀ, ଯାହାକୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଖୋଜିକି ପାଉନାହାନ୍ତି? ପ୍ରକୃତରେ ତଦନ୍ତ ଚାଲିଛି ନା ତଦନ୍ତ ନାଁରେ ଗୋବିନ୍ଦ ସାହୁଙ୍କ ପରିବାରକୁ ଭୁଆଁ ବୁଲାଯାଉଛି? ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗୋବିନ୍ଦ କୋର୍ଟରେ ସତ ସାମ୍ନାକୁ ଆଣିବାକୁ ଚାହୁଁଥିଲେ, ହେଲେ ତା ପୂର୍ବରୁ ତାଙ୍କୁ ମାରିଦିଆଗଲା। ଯେଉଁମାନେ ମହାଲିଙ୍ଗ କଲେଜକୁ ଯାଉଥିଲେ, ସେହିମାନେ ହିଁ ମମିତା ମେହେର ମୃତ୍ୟୁ ଘଟଣାର ଷଡ଼ଯନ୍ତ୍ରକାରୀ। ସେପଟେ ଗୋବିନ୍ଦଙ୍କ ମୃତ୍ୟୁକୁ 8 ଦିନ ବିତି ଯାଇଥିଲେ ସୁଦ୍ଧା କ୍ରାଇମବ୍ରାଞ୍ଚ ରହସ୍ୟ ଉପରୁ ପରଦା ଉଠାଇ ପାରିନାହିଁ। ହେଲେ ପରିବାର ଲୋକେ ବାରମ୍ବାର କହୁଛନ୍ତି, ଗୋବିନ୍ଦ ନିଜେ ଜୀବନ ହାରିନାହାନ୍ତି, ବରଂ ତାଙ୍କୁ ଜୀବନ ହାରିବାକୁ ବାଧ୍ୟ କରାଯାଇଛି। ନଚେତ୍ ଗୋବିନ୍ଦଙ୍କୁ ଜେଲ୍ ଭିତରେ ମାରିଦିଆଯାଇଛି ବୋଲି ପରିବାର ଲୋକେ ବାରମ୍ବାର କହୁଛନ୍ତି। ଗୋବିନ୍ଦ କେମିତି ଗାମୁଛାରେ ଜୀବନ ହାରିଲେ? ଜେଲ୍ କର୍ତ୍ତୃପକ୍ଷ କ'ଣ ଶୋଇଥିଲେ ନା ଜାଣିଶୁଣି ଶୋଇବାର ବାହାନା କରୁଥିଲେ? ଗୋବିନ୍ଦ ଯେଉଁ କାଠଗଣ୍ଡି ପକାଇ ଆତ୍ମକଲେ, ସେ କାଠଗଣ୍ଡି ସେଠି ପକାଇଲା କିଏ? ଯାହାକୁ ନେଇ ପରିବାର ଲୋକଙ୍କ ମନରେ ସନ୍ଦେହ ଉପୁଜିଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଧୀମା ଚାଲିଛି ବୋଲି ପରିବାର ଲୋକେ କହିଛନ୍ତି। ତେବେ କେଉଁଭଳି ପରିସ୍ଥିତିରେ ଗୋବିନ୍ଦଙ୍କ ମୃତ୍ୟୁ ହେଲା, ତାହାର ତଦନ୍ତ ସରିଲା ପରେ ପ୍ରକୃତ ରହସ୍ୟ ପଦାକୁ ଆସିବ। Bureau report, Odisha Bhaskar.